ରାଜ୍ୟସଭା ଯିବା ଲାଗି ଲାଳ ଗଡ଼ାଇଲେଣି ବିଜେଡି ନେତା। 3 ଆସନକୁ 30 ନେତା। ଜୁନ୍ 10ରେ ହେବ ରାଜ୍ୟସଭା ନିର୍ବାଚନ। କାହାକୁ ପଠାଇବେ ନବୀନ? କିଏ ହେବେ ରିପିଟ୍? କାହାକୁ ମିଳିବ ପଲିଟିକାଲ ଗିଫ୍ଟ? ଜୁନ୍ 10ରେ ରାଜ୍ୟସଭା ନିର୍ବାଚନ ହେବ। 1 ଜୁଲାଇରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେବ। ଏହା ପୂର୍ବରୁ ନିର୍ବାଚନ ନେଇ ଗୁରୁବାର ନିର୍ବାଚନ କମିଶନର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। 31 ମେରେ ନାମାଙ୍କନ ପାଇଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ବିଜ୍ଞପ୍ତି ଅନୁସାରେ କଟକ ମେୟର ସୁବାସ ସିଂ ରାଜ୍ୟସଭା ପଦବୀରୁ ଇସ୍ତଫା ଦେଇସାରିଥିଲେ ସୁଦ୍ଧା ଓଡ଼ିଶାରୁ କେବଳ 3ଟି ସିଟ୍ ପାଇଁ ପରୋକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ସଂଖ୍ୟା ଦୃଷ୍ଟିରୁ ଏହି 3ଟି ଯାକ ଆସନ ବିଜେଡି ଖାତାକୁ ଯିବ। ତେଣୁ ରାଜ୍ୟସଭା ବିଗୁଲ ବାଜିବା ପରେ କିଏ ରାଜ୍ୟସଭା ଯିବେ ଆଉ କିଏ ରହିବେ ତାକୁ ନେଇ ବିଭିନ୍ନ କଳ୍ପନାଜଳ୍ପନା ଆରମ୍ଭ ହୋଇଗଲାଣି। ବିଜେଡି ଶିବିରରେ ଚାଲିଥିବା ଆଲୋଚନା ଅନୁସାରେ ସସ୍ମିତ ପାତ୍ରଙ୍କୁ ଛାଡ଼ିଦେଲେ ଅନ୍ୟ ଦୁଇ ନେତାଙ୍କୁ ରାଜ୍ୟସଭା ପଠାଯିବାର ଆଉ ସମ୍ଭାବନା ନାହିଁ। ଦରକାର ପଡ଼ିଲେ ଶେଷ ମୁହୂର୍ତ୍ତରେ ସସ୍ମିତଙ୍କୁ ମଧ୍ୟ ବାଦ୍ ଦିଆଯାଇପାରେ। ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏବଂ ବିଜେଡିର ବର୍ଷିୟାନ ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଯିବ ବୋଲି ସର୍ବସମ୍ମୁଖରେ ଘୋଷଣା କରିଥିଲେ। ମାତ୍ର ସେହି ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ପାଳନ କରିନାହାନ୍ତି। ସେହି ଦୃଷ୍ଟିରୁ ଏହି ଦୁଇ ନେତା ରାଜ୍ୟସଭା ଯିବେ ନା ପୁଣି ଥରେ ନିରାଶ ହେବେ ତାହା ସମୟ କହିବ। ବାକି ଚର୍ଚ୍ଚା ହେଉଥିବା ତାଲିକା ମଧ୍ୟରେ ମାଳ ମାଳ ବିଜେଡି ନେତାଙ୍କ ନାଁ ରହିଛି। କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ପ୍ରଦୀପ ମାଝୀ, ପୂର୍ବତନ ବଲାଙ୍ଗୀର ସାଂସଦ କଲିକେଶ ସିଂଦେଓ, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ବାଲେଶ୍ୱରର ପୂର୍ବତନ ଏମ୍ପି ରବୀନ୍ଦ୍ର ଜେନାଙ୍କ ନାଁ ଶୁଣିବାକୁ ମିଳୁଛି। ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ରାଜ୍ୟସଭା ଯିବା ଲାଗି ପ୍ରସନ୍ନ ଏବଂ ଭାସ୍କରଙ୍କୁ ନେଇ ବିଜେଡି କଣ କରିବ ତାହା ସ୍ପଷ୍ଟ ହୋଇନାହିଁ। ସେହିପରି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ମଧ୍ୟ ଏହି ନିର୍ବାଚନ ବେଳେ ବିଜେଡି ପାଇଁ ଏକ ଫ୍ୟାକ୍ଟର ପାଲଟିବ ବୋଲି ଆଲୋଚନା ହେଉଛି। ବିଜେଡି ରାଜନୀତିରେ ଅନେକ ସମୟରେ ଚର୍ଚ୍ଚା ହେଉଥିବା ନାଁଗୁଡ଼ିକ ବଦଳରେ ଅନ୍ୟ ଲୋକମାନଙ୍କୁ ଗୁରୁତ୍ୱ ଦିଆଯାଇଥାଏ। ଯଦି ତାହା ହୁଏ ତାହେଲେ ଅନ୍ୟ ତାଲିକା ବାହାରୁ କିଛି ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଗଲେ କୌଣସି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସେପଟେ ଗତ ଥର ଭଳି ଯଦି ବିଜେପିର କେନ୍ଦ୍ରୀୟ ନେତା ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରନ୍ତି, ତାହେଲେ ବିଜେପି ସମର୍ଥିତ ଜଣେ ବ୍ୟକ୍ତି ଓଡ଼ିଶା କୋଟାରୁ ରାଜ୍ୟସଭାକୁ ଗଲେ ମଧ୍ୟ ତାଜୁବ ହେବାର କୌଣସି କାରଣ ନାହିଁ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।